ବୁଝିଲୁ ନା ଭଣଜା, ଇଏ ଜାତକ ବୋମାଟାକୁ ଭାରି ହୁସିଆରରେ ମୁଁ ଫୋପାଡ଼ି ଦେଲି ମ। ହଁ, ଇଏ ଆମ ଭାଇନା ଫ୍ୟୁଜ୍ କରିଦେଲେ। ଆଉ ଅବଶ୍ୟ ନିଜକୁ ବଞ୍ଚିବା ପାଇଁ ଯାଇ ଯେଉଁ କୁନା ତା ନାଁରେ ଗୋଟେ ଅଗ୍ନିବାଣ ତିଆରି କଲି, ଆଉ ସେଇଟା ଫୋପାଡ଼ିବାକୁ ପଡ଼ିଲା। ଫୋପାଡ଼ିଛି ଯେ ଭଣଜା, ମୋତେ ଲାଗୁଛି ସେଇଟା ଭୁରୁସି ଯିବ ରେ।
ମାମୁଁ, ତମେ କ'ଣ ପାଇଁ ଏମିତି ହଉଛ କହିଲ? ତା ବାହାଘର ହଉନା, ଆମ କାମ ତ ଠିକ୍ ଚାଲିଛି, ତମେ ସେଥିରେ କ'ଣ ପାଇଁ ମୁଣ୍ଡ ଖେଳଉଛ କହିଲ?
ଏଇ ଭଣଜା, ତୁ କିଛି ଜାଣିନୁ। କସ୍ତୁରୀର ବାହାଘର ଯଦି ହେଇଗଲା ନା ଏଠି, ମୋ ଇଜ୍ଜତ ତକ ଚାଲିଯିବ। ତ ଗୋଟେ ଚ୍ୟାଲେଞ୍ଜର କଥା। ହଁ, ତୁ କ'ଣ ଜାଣିନୁ? ତାରି ପାଇଁ ଏ ଘରୁ ବାହାରି ମୁଁ 12 ଗଳି ବୁଲିଛି, ଆଉ ମୁଁ ତାକୁ 13 ଗଳି ବୁଲେଇବି, ଆଉ ସେଇଟା ହବ ଲାଟେଷ୍ଟ।
ତମେ କ'ଣ କରୁଛ କର, ମତେ ସେ ବିଷୟରେ କିଛି କୁହନି। ଏମିତିରେ ମୁଁ ବହୁତ ଟେନସନରେ ଅଛି, ମତେ ସେଥିରେ ପୁରାଅନି।
ଭଣଜା, ତୁ କ'ଣ ପାଇଁ ଟେନସନ୍ ଅଛୁ ସେ କଥା ମୋତେ ଭଲ ଭାବରେ ଜଣା। ଦେଖ, ଯାହା କରୁଛୁ ଧୀରେ ସୁସ୍ଥେ ସହି ସମ୍ଭାଳିକି କରେ। ହଁ, ଏମିତିରେ ତ ମୁଁ ତତେ ସବୁ ବାଟ ଦେଖେଇ ଦେଇଛି ନା, ଆଉ ଏଇନେ ଯୋଉଟା ମୋ ଆତ୍ମସମ୍ମାନର କଥା ସେତେବେଳେ ତୁ ମୁଣ୍ଡ ଖସଉଛୁ।
ତମେ ଜାଣିଛ ମାମୁଁ, ବାପା ସବୁ କଥା ଠଉରେଇ ନିଅନ୍ତି, ତମେ ପୁଣି ଧରା ପଡ଼ିବ।
ବିଲକୁଲ ନୁହଁ, ଏଥର ଆଣ୍ଠୁଏ ପାଣିରେ ନୁହେଁ ରେ ଭଣଜା, ବେକେ ପାଣିରେ ବୁଡ଼ି ବୁଡ଼ିକିରି ମୁଁ ଯାଉଛି। ଦେଖିବା କେମିତି ଭାଇନା ଜାଣିଯିବେ, ଟେର ପାଇବେନି ମୋର। ଆଉ ସେଇଟା ହବ ଲାଟେଷ୍ଟ।
ଆଚ୍ଛା ମାମୁଁ, ତନୁ ଆଉ ମୋ ବିଷୟରେ କେହି ପତ୍ତା ପାଇନାହାନ୍ତି ତ?
ନା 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 ନା, କେହି ପତ୍ତା ପାଇନାହାନ୍ତି, କେହି କିଛି ଜାଣିନାହାନ୍ତି। ସମସ୍ତେ ଗୋଟିଏ କଥା ଜାଣିଛନ୍ତି, ତନୁ ମେଡ଼ିକାଲରେ ଅଛି। ଏପର୍ଯ୍ୟନ୍ତ ମୋତେ ଗୋଟେ କଥା କହ, କେହି କହିଲେଣି? ଚାଲ ଟିକେ ମେଡ଼ିକାଲ ଯାଇକି ଦେଖିଦେଇକି ଆସିବା। ଯିବାକୁ କେହି କହିଛନ୍ତି?
ଠିକ୍, ସେଇଟା ତ ଆମ ପାଇଁ ଭଲ।
ଭଲ ଯେ, ସୁବ୍ରତ ଆଉ ସୂର୍ଯ୍ୟ ଏଇ ଦି ଜଣଙ୍କୁ ତୋ ସାଙ୍ଗରେ ନବାର ନଥିଲା। କାହିଁକି କହିଲୁ? ସେଇମାନେ ହିଁ ତତେ ବୁଡ଼େଇକି ମାରିବେ।
ନାଇଁ ମାମୁଁ, ସେ ଭରସା ମୋର ଅଛି।
ଆଚ୍ଛା, ମୋତେ ଗୋଟେ କଥା କହ, ସୁବ୍ରତକୁ ତୁ ମୁହଁ ଦଉଛୁ, ଏଣେ ପୁରବୀ ଯୋଉ ଭଳିଆ ହଉଛି ଘରେ ସେ କଥା ଜଣା ଅଛି ତତେ? ହାଁ, ମଣିଷ ମାନୁନି ସେ।
ମାମୁଁ, ଆପେ ସାବାଡ଼ ହେଇଯିବ ସିଏ। ତମେ ଅପେକ୍ଷା କର ଆଉ ଦେଖ ମୁଁ କ'ଣ କରୁଛି।
ତୁ ବି ଦେଖ ଭଣଜା, ସେ ଆଜ୍ଞାମାଳ ପାଇଁ ଗୋବିନ୍ଦ ପୋଖରୀରେ ମୁଁ କିଭଳିଆ ଖେଳ ଖେଳୁଛି। ନିଜେ ନାରାୟଣ ଗୋସାଇଁ ମଧ୍ୟ ଚକିତ ହେଇଯିବେ। ସେଇଟା ହବ ଲାଟେଷ୍ଟ।